କେତେ ସୁନ୍ଦର ଲାଗୁଛି ମନ୍ଦିର ଦେଖନ୍ତୁ, ଯେ ଡିଜାଇନ କରି।
Go romance start. Romance. I am watching, watching.
ମନ୍ଦିର ଆଉ ଏପଟେ ପୁରା ସିଟି, ଟୋଟାଲ ସିଟି ଏପଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନେଇକି ଆସିଛି ତେଲେଙ୍ଗାନାର ଗୋଟେ ଫେମସ୍ ମନ୍ଦିର, ବୁଝିଲେ କି, ଯେଉଁଟା ଦେଖିବ ମାନେ ଆପଣମାନେ ପୁରା ସକରେ ପଡ଼ିଯିବେ, କେମିତିକା ଜାଗା, କେମିତିକା ଭ୍ୟୁ, ଆଉ ବହୁତ ସୁନ୍ଦର ଜାଗା। ମାନେ ଓଡ଼ିଶାରେ ତ ଏମିତି ବହୁତ କମ୍ ଦେଖିବାକୁ ମିଳେ। ତ ଆପଣମାନଙ୍କୁ ମୁଁ ଏଠି ବୁଲେଇବି ସେ ଜାଗାକୁ। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲ ପୁରା ଭ୍ୟୁ ବତେଇବି, ଠିକ୍ ଅଛି?
Hi guys. Hi guys. Bye guys. Hi guys.
ଆଗକୁ କ'ଣ କହ?
Hi guys. I am watching, watching.
ଓଏ। ଧର ତାକୁ। ଏଇଠି ଗାଧେଇବ? ଆଁ? ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆଗେ ୟାଦଗିରିଗୁଟା ମନ୍ଦିର ଯିବା ଭିତରୁ ପୂର୍ବରୁ ଏଠି ଆଗେ ଗାଧେଇକି ସ୍ନାନ କରିକି ଯିବା କଥା। ଏ ଜାଗାଟା ଭଲ ହେଇଛି ବି ଗାଧେଇବାକୁ। ତମକୁ ଦେଖେଇବୁ ଟୋଟାଲ ଚାରିପଟ। ଆମ ସହିତ ଟିକେ ଦେଖିଦିଅ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ସିନ୍ଥଲ ସାବୁନ ଧରିକି ପଳେଇ ଆସିଛି ଗାଧେଇବ ବୋଲି। ଜାଗାଟା କିନ୍ତୁ ବହୁତ ଭଲ ହେଇଛି, ଯଦି କି ଆସିବ ତ ମସ୍ତ ହେଇଛି, ଗାଧେଇବା ପାଇଁ ଭଲ ହେଇଛି। ଗାଧେଇ ପାଧେଇ ଆପଣମାନେ ଯାଇପାରିବେ ଠାକୁର ଦର୍ଶନ କରିବାକୁ। ବହୁତ ଭଲ ହେଇଛି। ଲୋକମାନେ ବି ଗାଧଉଛନ୍ତି। କୋଉଟା? ହଁ, ଆମେ ସେଇଠିକି ତ ଯିବା।
ଏଠି ଗାଧେଇ ସାରିଲା ପରେ ସେଠିକି ଯିବା।
ଦେଖନ୍ତୁ, ଏଇଠି ଆମେ ସ୍ନାନ କରିକି ସେ ଉପରେ ଯୋଉ ମନ୍ଦିର ଦେଖାହଉଛି।
చెప్పండి మేడం గారు, ఈడ స్నానం చేస్తాం, ఆడపోయి దర్శనం చేస్తాం।
ତେଲୁଗୁରେ କ'ଣ ଗପୁଛି କେଜାଣି, କିଛି ଜାଣି ହଉନି।
ଖରାପ ଭାବିବେନି, ଟିକେ ତେଲୁଗୁ ଟିକେ ହିନ୍ଦୀ ମିଶେଇକି ଟିକେ ଓଡ଼ିଆ ମିଶେଇକି କହିବି। ତେଲେଙ୍ଗାନା ଷ୍ଟେଟକୁ ଆସିକି ଯଦି ତେଲୁଗୁ ଭାଷା ନ କହିବା, ତାହେଲେ ଆମେ କାହିଁକି ଆସିବା?
ଦେଖନ୍ତୁ, ଆପଣ ଆସିଲେ ଏଠି ବହୁତ ବଢ଼ିଆ ଜାଗା ଅଛି, ବୁଲି ପାରିବେ, ଗାଧେଇ ବି ପାରିବେ। ବହୁତ ଭଲ ଭଲ ଜାଗା ଅଛି, ମାନେ ଟିକେ ଏନ୍ଜୟ କରିବେ ଏଠି। ଫ୍ୟାମିଲି ନେଇକି ଯଦି ଆସିବେ ବି ଏନ୍ଜୟ କରିବେ, ସାଙ୍ଗସାଥିମାନଙ୍କ ସହିତ ବି ଆସିଲେ ଜାଗାଟା ଯେମିତି ହେଇଛି ଚାରିପଟ ପୁରା ବୁଲି ବାଲିକି ଏନ୍ଜୟ କରିବେ। ଏନ୍ଜୟ କଲା ପରେ ଆପଣ ସେପଟେ ଅଛି ମନ୍ଦିର, ଯାଇକି ସେଠି ଯାଇ ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ ଏମାନେ କ'ଣ ହେଉଛନ୍ତି।
ଷ୍ଟାର୍ଟ ରୋମାନ୍ସ। ଏଇ।
ପହଁରି ପହଁରି ପଳଉଛି ନାଇଁ କି? ହେଇଗଲା। ଏଠି ବହୁତ ସାରା ଲୋକମାନେ ଗାଧଉଛନ୍ତି, ଗାଧେଇକି ମନ୍ଦିର ଦର୍ଶନ କରିବାକୁ ଯିବେ। ଚିଙ୍କି ତାର ଖାଲି ବୁଡ଼ି ବୁଡ଼ିକି ଫଟୋ ଉଠଉଛି ତାର। ଆପଣମାନେ ଏଠିକି ଆସିଲେ ନିଶ୍ଚୟ ଏଠି ଟିକେ ଗାଧେଇକି ଏନ୍ଜୟ କରିକି ଯିବେ। ବିନା ଏନ୍ଜୟରେ ଏଠି ଯିବେନି। ଏ ଫୋନରେ ପାଣି ପଡ଼ିବ, ରହ ତୁ। ଜଳ ପରି ଭଳିଆ କାହିଁ ହଉଛୁ? କିଛି କାମ ନାହିଁ। ଆଉ ଗୋଟେ ତାର ଶୋଇଛି ଏଠି। ଆପଣମାନେ ଦେଖିପାରୁଥିବେ, ସେ ପୋଖରୀରେ ଆମେ ଗାଧେଇଲା ପରେ ଡାଇରେକ୍ଟ ଆସିଲୁ ମନ୍ଦିର ଦର୍ଶନ କରିବାକୁ, ଯେଉଁଠିକି ଏ ମନ୍ଦିରରେ ତୁମେ ବହୁତ ବହୁତ ଭଲ ଭଲ ମାନେ ଆର୍ଟ ହେଇଛି। ଆର୍ଟଟା ଦେଖିଲେ ତୁମେ ବହୁତ ଖୁସି ହେଇଯିବ। ତ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ବତେଇବି। ମନ୍ଦିର ଭିତରକୁ ତ ଫୋନ୍ ଆଲାଉଡ଼୍ ନାହିଁ। ଯାହା ଆମେ ବାହାରେ ବାହାରେ ଆପଣଙ୍କୁ ଦେଖେଇକି ଭିତରର କ'ଣ କ'ଣ ସିଚୁଏସନ୍ ମୁଁ ଦେଖିକି ଆସିଲି, ସେଇଟା ଆପଣଙ୍କୁ ବତେଇବି, ବୁଝିଲେ ତ? ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି କ'ଣ କରିବାକୁ ପଡ଼ିବ, ବୁଝିଲେ କି? ମନ୍ଦିରର ଭ୍ୟୁ ମୁଁ ଦେଖେଇବାକୁ ଯାଉଛି ତୁମକୁ। ଦେଖ, ମନ୍ଦିରର ନାଁ ହେଉଛି ୟାଦଗିରିଗୁଟା। ଜାଗାଟା ନାଁ ଟିକେ ଶୁଣିବେ, ଏଠି ନରସିଂହା ଠାକୁର ରହୁଛନ୍ତି। ଜାଗାଟା ନାଁ ହେଉଛି ୟାଦଗିରିଗୁଟା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି, କେମିତି ଆର୍ଟ ସବୁ ବନା ହେଇଛି। ମନ୍ଦିରର ଭ୍ୟୁ ମୁଁ ତୁମକୁ ପୁରା ପାଖରୁ ଦେଖେଇଦେବି, ଆର୍ଟ ବି ପାଖରୁ ଦେଖେଇଦେବି। ଏଠି ବହୁତ ଲୋକମାନେ ବି ଭିଡ଼ ଆସୁଛନ୍ତି, ବହୁତ ଭିଡ଼ ହୁଏ ଏଠି। ଏବେ ତ ଅଫ୍ ସିଜନ୍ରେ ମୁଁ ଆସିଛି ବୋଲି ଲୋକ ବହୁତ କମ୍ ଦେଖିବାକୁ ମିଳୁଛନ୍ତି, କିନ୍ତୁ ଯେତେବେଳେ ଆପଣମାନେ ଅନ୍ ସିଜନ୍ରେ ଆସିବେ, ବହୁତ ବହୁତ ପ୍ରୋବ୍ଲେମ୍ ମାନେ ଟିକେ ଫେସ୍ କରିବାକୁ ପଡ଼ିବ। ଭିଡ଼ ରହିବ, କିନ୍ତୁ ଭିଡ଼ ରହିଲେ ଠାକୁର ଦର୍ଶନ ସବୁବେଳେ ସ୍ପେଶାଲ୍ ରହେ, ଭଲ ଲାଗେ। ତ ଦେଖନ୍ତୁ ଜାଗା କେମିତି କ'ଣ ଅଛି। ଆପଣମାନଙ୍କୁ ମୁଁ ଆଗକୁ ନେଇକି ଯାଉଛି, ଦେଖିବି ସେଠି କ'ଣ କେମିତି ଭ୍ୟୁ ଅଛି। ଆଉ ବହୁତ ସୁନ୍ଦର ଜାଗା, ମିସ୍ କଲେ ମାନେ ଏ ଜାଗାକୁ ମିସ୍ କରିବା କଥା ନୁହଁ। ଯଦି ହାଇଦ୍ରାବାଦ ଆପଣ ଆସୁଛନ୍ତି କି ତେଲେଙ୍ଗାନା କେବେ ଆସୁଛନ୍ତି, ଏ ଜାଗାଟାକୁ ନିଶ୍ଚୟ ଆପଣଙ୍କର ଭ୍ୟୁ ଲିଷ୍ଟରେ ଆଡ଼୍ କରି ରଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଜିନିଷ ମୁଁ ତୁମମାନଙ୍କୁ ଦେଖେଇବାକୁ ଚାହୁଁଛି। ଏହାକୁ ଦେଖନ୍ତୁ, ଏ ସେଠି ସେ ପୋଖରୀରେ ଡେଉଁଥିଲା, ଗାଧଉଥିଲା।
ଜିଜୁ, ମୁଁ ତମର କଣ ହେବି?
ଇଏ ତ ଫ୍ୟୁଚର ଶାଳୀ, ବୁଝିଲେ?
ଜିଜୁ, ମୁଁ ତମର କଣ ହେବି? ଅରିଜିନାଲ ଶାଳୀ କୁହନ୍ତି, ଫ୍ୟୁଚର ଶାଳୀ କୁହନ୍ତି।
ମୁଁ ଆପଣମାନଙ୍କୁ ମନ୍ଦିରର ଫ୍ରଣ୍ଟକୁ ନେଇକି ଯାଉଛି। ଆହୁରି ଗୋଟେ ବଢ଼ିଆ ଜାଗା ଅଛି, ବଢ଼ିଆ ଭ୍ୟୁ ମୁଁ ତୁମକୁ ଦେଖେଇବି, ବୁଝିଲେ କି? ଆକ୍ଚୁଆଲି ମନ୍ଦିରଟା ବହୁତ ଗୋଟେ ପାହାଡ଼ ଉପରେ ଅଛି। ପାହାଡ଼ ଉପରେ ମାନେ ତମେ ଆପଣ ତଳକୁ ଯଦି ଦେଖିବେ, ଭ୍ୟୁ ପୁରା ଅଲଗା ପ୍ରକାର, ମାନେ ପୁରା ହାଇଦ୍ରାବାଦ ସିଟି ତ ଆପଣଙ୍କୁ ପୁରା ପାଖରେ ଦେଖାଯିବ। ମନ୍ଦିରଟା ଦେଖନ୍ତୁ କେମିତି ଦେଖାଯାଉଛି। କ୍ୟାମେରାରେ ତ ପୁରା କ୍ୟାପଚର୍ ହେଇପାରୁନି ଏକାଥରେ। ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବାକୁ ଜାଗା କେମିତି ହେଇଛି। ବହୁତ ସୁନ୍ଦର କିନ୍ତୁ। ଏଇଟା ଦେଖନ୍ତୁ, ଏଇପଟେ ମନ୍ଦିରର ମେନ୍ ଗେଟ୍। ଆଉ ଏଇଟା ଦେଖିବେ, ବାହାର ଦେଖାଉଛି ସିଟିଟା କେମିତି ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ହାଇଦ୍ରାବାଦ ସିଟି ଭିତରେ ଏଣ୍ଟ୍ରି କରିବାକୁ ଏଇଟା ରାସ୍ତା। ଏଠି ଏମିତି ମାଙ୍କଡ଼ ମାନେ ବି ଦେଖିବାକୁ ମିଳିବେ, ବୁଝିଲେ? ବହୁତ ଲୋକମାନେ ବି ଆସୁଛନ୍ତି ଏଠି ଦେଖିବାକୁ। ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆଗକୁ, ଦେଖିବା ଆଉ କ'ଣ ଆପଣମାନଙ୍କୁ ଦେଖେଇ ପାରିବି। ଯେତିକି ପସିବଲ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ବାକି ଆପଣ ଏଠିକି ଆସିବେ ନିଶ୍ଚୟ, ଜଲ୍ଦି ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଠିକି ଭଲ ଭଲ ଜାଗା, ଭଲ ବହୁତ ଲୋକ ବି ଆସୁଛନ୍ତି। ମଜା ଲାଗିବ, ବହୁତ ଭଲ ଲାଗିବ, ମନ ଶାନ୍ତି ଲାଗିବ। ଆଉ ମନ୍ଦିର ଭିତର ଏତେ ଶାନ୍ତି, ଏତେ ପିସଫୁଲ୍ ଏରିଆ, ଆପଣ କେବେ ଇମାଜିନ୍ ବି କରିନଥିବେ, ମାନେ ଭିତରକୁ ଗଲା ପରେ ଏତେ ଶାନ୍ତି ଲାଗିବ ବୋଲି। ବହୁତ ଭଲ ଲାଗିବ। ଦେଖନ୍ତୁ, ଫୁଲ୍ ମନ୍ଦିରର ଫଟୋଟା ତ କ୍ୟାପଚର୍ ହେଇପାରୁନି, ମୁଁ ତାକୁ ଆପଣଙ୍କୁ 0.5 ଏକ୍ସରେ ଦେଖାଉଛି, କାହିଁକିନା ସ୍ପେସ୍ ଏତେ ନାହିଁ ଭିଡ଼ିଓଟା ରେକର୍ଡ଼ କରିବା ପାଇଁ। ଆପଣ ଦେଖନ୍ତୁ କେମିତି ଲାଗୁଛି। ଏଠି ଆମର ଭିଡ଼ିଓ ବନାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏପଟେ ସିଟିଟା ପୁରା ଟୋଟାଲ ସିଟି ପୁରା ଏପଟେ ଅଛି, ବୁଝିଲେ କି? ଆଉ ଏପଟେ ହେଉଛି ପଛପଟେ ପୁରା ମନ୍ଦିର। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି ମନ୍ଦିର।
କେତେ ସୁନ୍ଦର ଲାଗୁଛି ମନ୍ଦିର ଦେଖନ୍ତୁ। ଯେ ଡିଜାଇନ୍ କରିଛି, କେତେ ଆର୍ଟିଷ୍ଟିକ୍ ଡିଜାଇନରେ ବନେଇଛି, ବହୁତ ସୁନ୍ଦର। ମାନେ ଖୁସି ଲାଗୁଛି ପୁରା। ଏମିତିକା ମନ୍ଦିର ସବୁ ଅଛି ସାଉଥ୍ ସାଇଡ଼୍ରେ, ଯେଉଁଟାକି ଆମେ ମାନେ ଆସି ତ ପାରନ୍ତିନି, ପ୍ରାୟତଃ ଓଡ଼ିଆମାନେ ଆସିପାରନ୍ତିନି ଏପଟକୁ ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଯେତିକି ହେଉଛି ଅଳ୍ପ ବହୁତ ଆପଣଙ୍କୁ ଦେଖାଉଛି, ସେଇଟା ଟିକେ ଦେଖନ୍ତୁ ଆପଣ। ଏତେ ଡିଜାଇନ୍ ପୁରା ମୁଁ ଆପଣଙ୍କୁ ପାଖରୁ ଦେଖେଇବି ଟିକେ ଡିଜାଇନ୍ ଯାଇକି, ବୁଝିଲେ କି? ଏଇଟା ଦେଖନ୍ତୁ, ଏପଟେ ମନ୍ଦିର ଆଉ ଏପଟେ ପୁରା ସିଟି, ଟୋଟାଲ ସିଟି ଏପଟେ ହାଇଦ୍ରାବାଦ ସିଟି। ଡିଜାଇନଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କରି ପଥର ଏମାନେ ସବୁ କାଟିକି ସବୁ ବନେଇଛନ୍ତି ରାସ୍ତା ମାନେ। ଦେଖ କେତେ ଡିଜାଇନ ଆର୍ଟିଷ୍ଟିକ୍ ହେଇଛି ସବୁ। ଆଉ ଭିତରେ ବି ଯଦି ଆପଣ ଚାହିଁବେ ଫଟୋ ଭିଡ଼ିଓ ଫିଡ଼ିଓ ବନେଇ ପାରିବେ। ଏଠି ଦେଖନ୍ତୁ କେତେ କୁନି କୁନି ମାଙ୍କଡ଼ ମାନେ ଆସିଛନ୍ତି, ଡରିଗଲେ ବୋଧେ ମୋତେ। ବହୁତ ଭଲ ଭଲ ଜାଗା ଅଛି। ବର୍ତ୍ତମାନ ଦେଖିବେ, ଆମର ତ ଏଠି ଠାକୁର ଦର୍ଶନ ସରିଲା, ବର୍ତ୍ତମାନ ଆମେ ଯିବାକୁ ବାହାରିଲୁ। ପିଲାମାନେ ଆମର ଯାଉଛନ୍ତି ଦେଖ।
ଇଏ ହଉଛନ୍ତି ମୋ ଜିଜୁ, ଜିଜୁଙ୍କ ୱାଇଫ। ଇଏ ହଉଛି ମୋ ଦିଦି, ମୋ ଜିଜୁଙ୍କ ୱାଇଫ।
ଚାଲ।
ତମେ ଏଇଭଳିଆ ସିନା
ସରିଲା ପରେ ଆମେ ଯାଉଛୁ।